ନମସ୍କାର, ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ। ୟୁପିର ଦଳବଦଳ ରାଜନୀତି, ବିଜେପିକୁ ଯିବେ ମୁଲାୟମ ସିଂ ଯାଦବଙ୍କ ବୋହୂ। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ରଖନ୍ତୁ ଓ ନୂତନ ଖବର ଜାଣନ୍ତୁ। ଦିନକୁ ଦିନ ଗୋଳିଆ ହେବାରେ ଲାଗିଛି ଉତ୍ତରପ୍ରଦେଶ ରାଜନୀତି। ନିର୍ବାଚନ ପୂର୍ବରୁ ଦଳବଦଳ ନୀତି ବେଶ୍ ଜୋରଦାର ହେବାରେ ଲାଗିଛି। ଦଳ ଛାଡ଼ି ବିପକ୍ଷ ଦଳରେ ଯୋଗ ଦେବାର ଏହି ପରମ୍ପରାରେ ସାମିଲ ହେଉଛନ୍ତି ସମାଜବାଦୀ ପାର୍ଟିର ପ୍ରତିଷ୍ଠାତା ମୁଲାୟମ ସିଂ ଯାଦବଙ୍କ ବୋହୂ। ନିକଟରେ 14 ଜଣ ବିଧାୟକ ଓ 3 ଜଣ ମନ୍ତ୍ରୀ ବିଜେପି ହାତ ଛାଡ଼ି ସମାଜବାଦୀ ପାର୍ଟିରେ ଯୋଗ ଦେଇଥିବା ବେଳେ ମୁଲାୟମ ସିଂଙ୍କ ସାନ ବୋହୂ ଅର୍ପଣା ଯାଦବ ଗେରୁଆ ଦଳର ହାତ ଧରିବା ଖବର ସାମ୍ନାକୁ ଆସିଛି। ମୁଲାୟମଙ୍କ ସାନ ପୁଅ ପ୍ରତୀକ ଯାଦବ ପତ୍ନୀ ଅର୍ପଣା 2017ରେ ସପାର ବିଧାୟିକା ପ୍ରାର୍ଥୀ ଥିଲେ। ବିଗତ କିଛି ଦିନ ଧରି ଅର୍ପଣା ଓ ବିଜେପି ମଧ୍ୟରେ ଆଲୋଚନା ଜାରି ରହିଥିବା ବେଳେ ଅର୍ପଣା ବିଜେପିରେ ଯୋଗଦେବାର ସମ୍ଭାବନା ସୃଷ୍ଟି ହେଉଛି। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ରଖନ୍ତୁ ଓ ନୂତନ ଖବର ଜାଣନ୍ତୁ। ରହୁଛି, ନମସ୍କାର।